ଭାପୁର ବ୍ଲକରେ ୮୦ କୋଟି ନୁହେଁ, ପୁରା ୨୦୬ କୋଟି ଟଙ୍କାର ହୋଇଛି ଦୁର୍ନୀତି। ଲୋକାୟୁକ୍ତଙ୍କ କୋର୍ଟରେ ଶୁଣାଣି, କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଭାପୁର ବ୍ଲକରେ ୨୦୧୨ରୁ ୧୭ ମଧ୍ୟରେ ତତ୍କାଳୀନ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ଜାଲ ଦସ୍ତଖତ ଓ ଏସଏଚଜି ଗୋଷ୍ଠୀର ମହିଳାମାନେ ଆଣିଥିବା ବିଭିନ୍ନ ଦୁର୍ନୀତି ଏପରି ୮୦ କୋଟି ଦୁର୍ନୀତି ଘଟଣାର ରାୟ ପ୍ରକାଶ ପାଇଛି। ଲୋକାୟୁକ୍ତଙ୍କ କୋର୍ଟର ବିଚାରପତି ବିଜୟ କୁମାର ନାୟକ ଓ ରାଜେନ୍ଦ୍ର ପ୍ରସାଦ ଶର୍ମା ଭାପୁର ଦୁର୍ନୀତି ଘଟଣାର ବିଚାର କରି ଦୁର୍ନୀତି ପ୍ରସଙ୍ଗକୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷେ ଭାପୁର ବ୍ଲକରେ ୮୦ କୋଟି ନୁହେଁ, ପୁରା ୨୦୬ କୋଟି ଦୁର୍ନୀତି ହୋଇଥିବା କୋର୍ଟ ସ୍ପଷ୍ଟ କରିଛନ୍ତି। ଗତ ପ୍ରାୟ ୨ ବର୍ଷ ଧରି ଲୋକାୟୁକ୍ତ କୋର୍ଟରେ ଶୁଣାଣି ଚାଲିଥିବା ବେଳେ ବର୍ତ୍ତମାନ ସୂଚନା ଅନୁସାରେ ଗତ ୨୦୨୧ ମସିହାରେ ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ତାଙ୍କ ଦସ୍ତଖତ ଜାଲିଆତି କରାଯାଇ ସରକାରୀ ଅର୍ଥ ଆତ୍ମସାତ କରାଯାଇଥିବା ନେଇ ଫତେଗଡ଼ ଥାନାରେ କେସ୍ ନମ୍ବର ୧୨୮/୨୦୨୧ ଅଭିଯୋଗ କରିଥିଲେ। ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଓ ସହଯୋଗୀମାନେ ତାଙ୍କ ଦସ୍ତଖତ ଜାଲ କରି ଏଭଳି ଅର୍ଥ ଆତ୍ମସାତ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ସମାନ ଭାବେ ଫତେଗଡ଼ ପଞ୍ଚାୟତରେ ମିଶନ ଶକ୍ତି ଘର ପାଇଁ ଆସିଥିବା ୪ ଲକ୍ଷ ଟଙ୍କାକୁ ମଧ୍ୟ ଚଳୁ କରାଯାଇଥିବା ନେଇ ଫତେଗଡ଼ ପଞ୍ଚାୟତର ୩ଟି ଏସଏଚଜି ଗୋଷ୍ଠୀର ମହିଳାମାନେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକାରିଣୀ ପୂର୍ବତନ ଅଧ୍ୟକ୍ଷା ଶାନ୍ତିଲତା ବେହେରା ପ୍ରଥମେ ଜିଲ୍ଲା ପ୍ରଶାସନ, ପରେ ରାଜ୍ୟ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଭିନ୍ନ ସମୟରେ ହୋଇଥିବା ତଦନ୍ତ ତଥା ବରିଷ୍ଠ ସରକାରୀ ଅଧିକାରୀ ଯଥା ଭାପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆଡିସନାଲ ପୋଲିସ ଏସ୍ପି, ଏସ୍ଡିପିଓ ଖଣ୍ଡପଡ଼ାଙ୍କ ସତ୍ୟପାଠ ଆଧାରରେ ଏହି କେସ୍ର ଶୁଣାଣି ଆରମ୍ଭ ହୋଇଥିଲା। ତେବେ ତଦନ୍ତ ପରେ ଏକାଧିକ ପ୍ରକଳ୍ପରେ ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ୮୦ କୋଟି ନୁହେଁ ବରଂ ୨୦୬ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିବା ଲୋକାୟୁକ୍ତ ସ୍ପଷ୍ଟ କରିଛନ୍ତି। ଏଣୁ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ଏକାଧିକ ଅଧିକାରୀଙ୍କଠାରୁ ଜିଲ୍ଲା ପ୍ରଶାସନ ଅର୍ଥ ରିକଭରି କରିଥିଲା। ଅପରପକ୍ଷେ ଲୋକାୟୁକ୍ତଙ୍କ ରାୟ ଆସିବା ପରେ ଗୟାଧରଙ୍କ ଅଡ଼ୁଆ ବଢ଼ିଥିବା ବେଳେ ଆଗକୁ ଘଟଣା କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।